ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ସେମିତି ସବୁବେଳେ ହସକୁ ଦିଲଦାସ ହେଇ ରୁହନ୍ତୁ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ଟି କ'ଣ ହେଇଛି କ'ଣ ନାହିଁ, ଆଉ ସେ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଜମା ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଚାଲନ୍ତି, ଭିଡ଼ିଓଟାକୁ ଆଜିର ଷ୍ଟାର୍ଟ କରିବା। ଆଜି ମର୍ଣ୍ଣିଂରେ କ'ଣ ଅଛି କ'ଣ ନାହିଁ ଦେଖିବା। ଫୁଲ୍ ମାନେ ଆଜି ଦିନସାରା କ'ଣ ହେଉଛି କ'ଣ ନାହିଁ ତାହା ବି ଦେଖିବା। ଆଉ ଚାଲନ୍ତୁ, ଏବେ ତ ମର୍ଣ୍ଣିଂ ହେଇଯାଇଛି, ମର୍ଣ୍ଣିଂରେ ବାକି ସବୁ କାମ ସରିଯାଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସୁନ୍ଦର ଭିଡ଼ିଓଟିକୁ। ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ମର୍ଣ୍ଣିଂରେ ରୋଷେଇ ହେବା ପାଇଁକା ଆଜି କ'ଣ ରୋଷେଇ ହେବ ଦେଖିବା। ଆଜି ମୁଁ ମର୍ଣ୍ଣିଂରେ ଭେଣ୍ଡି ଆଳୁ ଭଜା ହେବ, ତା ସହିତ ରୁଟି ବନା ହେବ। ଆଉ ଯାଉଛି ଜଲ୍ଦି ଜଲ୍ଦି କରିଦେବି। ଆଉ ଟାଇମ୍ ତ ଆସିକି ହେଇଗଲାଣି 8ଟା। ବନେଇଦେବା ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ଲେଟ୍ ନ କରିକି। ମର୍ଣ୍ଣିଂ ପାଇକା ଖାଇବା ପାଇଁ ଏଠି ଭେଣ୍ଡି ଆଳୁ ଭାଜି ନେଉଛି। ଭେଣ୍ଡି ଆଳୁଟା ହେଇସାରିଲା ପରେ ତାପରେ ମୁଁ ରୁଟି ବନେଇଦେବି। ସମସ୍ତେ ରୁଟି ଖାଇବେ। ଆଉ ମୁଁ ଟିକେ ପଖାଳ ଖାଇବା ପାଇଁ ଆଳୁ ଦୁଇଟା ଜଲ୍ଦି ଜଲ୍ଦି ସିଝେଇ ଦେବି। ଆଜି ମୋର ପଖାଳ ଖିଆ ହେବ। ବାସ୍, ଗୋଟେ ଆଳୁ ସିଝେଇ ଦେଲେ ହିଁ ହେଇଯିବ। ବାକି ଏପଟେ ମୁଁ ଆଳୁଟାକୁ ଏଇଠି ସିଝେଇଦେବି ପଖାଳ ଖାଇବା ପାଇକା। ଆଳୁଟା ତାର ବସିଲା ତ ଅଟାଟା ତା ଭିତରେ ଚକୁଡ଼ି ଦେବି। ଏପଟେ ଭଜା ଆଉ ଆଳୁ ହେବା ଭିତରେ ଯାଉଛି ଅଟାଟା ତାକୁ ଚକୁଡ଼ି ଦେବି।
ମର୍ଣ୍ଣିଂ କାମ ତ ସବୁ ସରିଗଲା। ଆଉ ବାପା ଇଏ ତାଙ୍କର ଖାଇକି ତାଙ୍କ କାମରେ ସେ ପଳେଇଲେ। ବାକି ମୁଁ ପଳେଇ ଆସିଲି ଛାତ ଉପରେ। ଏବେ ମୋତେ ଫ୍ରି ହେଲା, ଛାତ ଉପରୁ ପଳେଇ ଆସିଲି ଲୁଗାପଟା ଶୁଖେଇବାକୁ। ଆଉ ଲୁଗାପଟା ଶୁଖେଇ ଦେଇକି ପୁଣି ତଳକୁ ଯିବି। ଆଜି କ'ଣ ହେବ କ'ଣ ନାହିଁ ଦେଖାଯିବ। ଆଜି ବି ଏମିତି ଘରେ କିଛି ବି ରୋଷେଇ ନାହିଁ, କାହିଁକିନା ଆଜି ଏମିତି ମନ ହେଇଛି ବାହାରୁ ଆଜି ବିରିୟାନୀ ମଗେଇବା ପାଇଁ। ଆଉ ଆଜି ରୋଷେଇ ନାହିଁ। ଚାଲ, ଆଜି ମୁଁ ପୁରା ଫ୍ରି ମିଳିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବନେଇବି ଆଜି କଞ୍ଚା ଆମ୍ବର ଜୁସ୍। ଚାଲନ୍ତୁ, ମୁଁ କେମିତି ବନଉଛି ଦେଖିବା। ମୁଁ ବି ଖାଇନି, ଖାଇସାରିଲା ପରେ ବନେଇବି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବନେଇବା ମ୍ୟାଙ୍ଗୋ ଜୁସ୍। ବାକି ଏଇଠି ଛାତ ଉପରେ ମୁଁ ଲୁଗାପଟା ଶୁଖେଇ ଦେଇକି ତଳକୁ ପଳେଇ ଆସିଲି। ମୁଁ ଏବେ ମୋର ଟିକେ ଅଣ୍ଡା ଆମଲେଟ୍ ବନେଇ ଦେଉଛି। ଆଉ ଅଣ୍ଡା ଆମଲେଟ୍ ଲଗେଇ ଭାତ ଖିଆ ହେବ। ଆଉ ଚାଲ ଫଟାଫଟ ବନେଇଦେବା। ଏଇଠି ତ ମୋ ଅଣ୍ଡା ଆମଲେଟ୍ ରେଡ଼ି ହେଲାଣି। ଅଣ୍ଡା ଆମଲେଟ୍ ସହିତ ଭେଣ୍ଡି ଭଜା, ତା ସହିତ ଆଳୁ ଦଳା, ଖାଇବାଟା ତ ପୁରା ମସ୍ତ। ଜଲ୍ଦି ଜଲ୍ଦି ଟିକେ ଆସ ଖାଇବ। ବାକି ମୋତେ ତ ଭାରି ଜୋରସେ ଭୋକ କଲାଣି। ଖାଇଦେଇକି ପୁଣି ଦେଖିବା ଆଜି କ'ଣ ହେଉଛି।
ଚାଲ, ମୁଁ ତ ଖାଇବା ପିଇବା ସରିଯାଇଛି। ଆଜି ତ ରୋଷେଇ ନାହିଁ। ମୁଁ ଆପଣଙ୍କ ଆଜି ସେୟାର କରିବି ମୁଁ କେମିତି ଆଜି ଆମ୍ବ ଜୁସ୍ ବନେଇଲି। ଆଉ ଗୋଟେ ବଡ଼ ସାଇଜ୍ ଆମ୍ବ ନେଇକି ତାକୁ ଏମିତି ଛୋଟ ପିସ୍ କରି କାଟି ଦେଇଥିଲି। ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଣିକି ସେଥିରେ ସେ କଟା ଆମ୍ବ, ଆଉ ସେଥିରେ ମୁଁ ଦେଇଛି ଏଠି ପୋଦିନା ପତ୍ର, ଆଉ ତା ସହିତ ଏଇଠି ମୁଁ ଦେଇଛି ବ୍ଲାକ୍ ସଲ୍ଟ ବା ବିଟ ଲୁଣ। ଏଥିରେ 2 ଚାମଚ ମୁଁ ଚିନି ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କାଟିକି ଟିକେ ହାଲକା ପାଣି ଦେଇକି ତାକୁ ଆମେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଏକ କାଚ ଜାର୍ରେ ବା ଗ୍ଲାସ୍ରେ ତାକୁ ଢାଳିକି ତାକୁ ସର୍ଭ କରିବା ପାଇଁ ମୁଁ ରେଡ଼ି କରିଦେଇଛି। ଏମିତି ଏଇଟା ମାନେ ବନେଇବା ବହୁତ ଇଜି, ଆପଣମାନେ ବି ଘରେ ବନେଇ ପାରିବେ। ଏବେ ତ ଆମ୍ବ ଆଭେଲେବୁଲ୍ ଅଛି, କାହିଁକିନା ଏବେ ସମର ସିଜନ୍ ଚାଲିଛି, ଖରା ଦିନ, ଖରା ତ ବାହାରେ ବହୁତ ଜୋରସେ ଅଛି। ସେଥିପାଇଁ ଭାବିଦେଲି ଆଜି କ'ଣ ବନେଇବି, ତ ଘରେ ଆମ୍ବ ଥିଲା, ଚଟପଟ ଆମ୍ବରେ ଏକ ବନେଇଦେଲି ଆମ୍ବ ଜୁସ୍। ଆଉ ଏଇଟା ତ ବହୁତ ଟେଷ୍ଟି ଥିଲା। ନିହାତି ଆପଣମାନେ ଥରେ ଘରେ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ବାକି ଖରାବେଳର ଲଞ୍ଚ ଟାଇମ୍ ହେଇଯାଇଛି। ଆଉ ଲଞ୍ଚରେ ଆସିଛି ଘରକୁ ବିରିୟାନୀ, ଚିକେନ୍ ବିରିୟାନୀ। ଆଜି ଘରେ।
ରୋଷେଇ ନାହିଁ ତ ସବୁ ବାହାରୁ ମଗା ହେଲା। ଏଇଟା କଞ୍ଚୁମଟା, ଏଇଟା ଚିକେନ୍ ସୁପ୍ଟା ସବୁ ରଖିଦେ। ଟାଇମ୍ ହେଲାଣି ଆସିକି 2ଟା। ବାପା ବି ଏବେ ପଳେଇ ଆସିବେ ଖାଇବା ପାଇଁ, ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ 2ଟା ବାଜିଗଲାଣି। ତା ଭିତରେ ବାପା ଆସିବା ଭିତରେ ମୁଁ ଏପଟ ସେପଟ ଟିକେ ମାନେ ଟିକେ ରୁମ୍କୁ ପଳେଇ ଆସିଲି ରେଷ୍ଟ ନେବା ପାଇଁ। ବାପା ଆସିଲେ ପୁଣି ଖାଇବା ପିଇବା ଚାଲିବ। ଆଉ କେବେ ତ ମୁଁ ଘରେ ବି ନନଭେଜ୍ ବିରିୟାନୀ ମାନେ ବନେଇନି, ଆଉ ଆଜି ତ କିଣିକି ନେଇ ଆସିଲେ। ନେକ୍ସଟ ଟାଇମ୍ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବନେଇନି, ଆଉ ଆଜି କିଣି ଆସିଲେ। ବାକି ନେକ୍ସଟ ଟାଇମ୍ ମୁଁ ଦିନେ ଘରେ ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚିକେନ୍ ବିରିୟାନୀ, ପ୍ଲେନ୍ ବିରିୟାନୀ ଦୁଇଟାଙ୍କୁ କେବେ ମୁଁ ବନେଇନି। ଭେଜ୍ ବିରିୟାନୀ ଥରେ ବନେଇଥିଲି ଘରେ, ତାପରେ ମୁଁ ଆଉ ବନେଇନି।
ଆଉ ମୁଁ ଚାଲି ଟିକେ ରେଷ୍ଟ ନେଉଛି, ବାପା ଆସିନାହାନ୍ତି ସେ ପର୍ଯ୍ୟନ୍ତ ଟିକେ ବସି ପଡ଼ିଛି ରୁମ୍ରେ ଆସିକି। ବାପା ଆସିଲେଣି, ଚାଲ କି ବାବାଙ୍କୁ ଖାଇବାକୁ ଦେଇଦେବା। ତାପରେ ଇଏ ବି ନାହାନ୍ତି, ଯାଇଛନ୍ତି ଇଆଡ଼େ କୁଆଡ଼େ ଯାଇଛନ୍ତି, ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ।
ଖାଇଯା, ଖାଇଯା। ଗରମ କଥା ଗରମ ଅଛି। ହଁ, ଏଟା ପୁରା ବିରିୟାନୀ ଟେଷ୍ଟ ଲାଗୁଛି ନା? ମୋ ପାଇଁ ରଖ, ମୁଁ ଯାଉଛି ଖାଇବି, ନହେଲେ ସେ ସବୁ ଖାଇଦେବେ। ମୁଁ
ଆମେ ଦୁଇ ଜଣ ମିଶିକି ଖାଇଲା ବେଳେ ଢେର ସାରା ଗପସପ ମଧ୍ୟ ହେଇଗଲା, ଖାଇବା ଖାଇବା ହେଇଗଲା, ଗପସପ ହେଇଗଲା। ବିରିୟାନୀ ତ ମସ୍ତ ଥିଲା, ପୁରା ଜବରଦସ୍ତ ଥିଲା। ଆଉ ଖାଇବା ପିଇବା ତ ସରିଗଲା। ସେ ଖାଇଦେଇକି ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଇକି ଯିବେ ପୁଣି ଦୋକାନକୁ, ଦୋକାନ ଖୋଲିବେ।
ଏ ବାପ, କେତେ ଜୋରସେ ବର୍ଷା ଆସିଲାଣି ବାହାରେ, ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆସିଲାଣି।
ବାକି ସେ ତ ପଳେଇଲେ ତାଙ୍କ ଦୋକାନକୁ, ଆଜି ହାଟ ବାରି ଅଛି ଆଉ ଦୋକାନ ଖୋଲିବା ପାଇଁ। ମୁଁ ଟିକେ ବାହାରିଲି ଛାତକୁ ଯିବି, ବର୍ଷାଟା ଉଠିଲାଣି, ଲୁଗାପଟା ପଡ଼ିଛି, ପାଣି ଛିଟା ମାରିଲେ ନହେଲେ ଓଦା ହେଇଯିବ। ଯାଉଛି ଲୁଗାପଟା ନେଇ ଆସିବି ଛାତ ଉପରକୁ ଜଲ୍ଦି ଜଲ୍ଦି।
ବାହାରେ ଦେଖିବ ତ କେତେ ଜୋରସେ ବର୍ଷା ହେଉଛି। ବାପରେ ବାପ, ବର୍ଷା ତ ବାହାରେ ପୁରା ନାଦୁଛି ଆଜି ପକେଇକି। ବାବା, ବର୍ଷା ଆଜି ବାହାରେ ତ ନାଦୁଛି ପକଉଛି। ଖୁସି ନା ଆଜି ଘରକୁ ଯାଇପାରିଲନି ନୁହଁ? ବର୍ଷା ହଉଛି, କୁରକୁରି ଖାଇ ଆଜି ରହିବ ଆଉ। ଦୌଡ଼ି ପଳେଇବ, ଓଦା ହେଇଯିବ। ବର୍ଷା ହଉଛି, ଯାଇପାରିଲେନି ଖୁସି ନ ଘରକୁ। ଖାଇଛନ୍ତି କୁରକୁରି ଖାଇକି ପେଟ ଫୁଲ କରୁଛନ୍ତି। ଆଉ ଏପଟେ ସୀମା ଆସିଥିଲେ ଦୋକାନକୁ, ପଳେଇ ଆସିଛନ୍ତି ଘରକୁ। ମୁଁ ଏଠି ବାକି ଘରଟା ପୋଛା ଲଗାଉଛି, କାଲି ଗୁରୁବାର ଅଛି ଯେହେତୁ। ସୀମା, କ'ଣ କହୁଛ? ବର୍ଷା ହେଉଛି, ଆଉ ଯାଇପାରିଲନି? ଦୌଡ଼ି ପଡ଼ିଲେ ଓଦା ହେଇଯିବ, ଯେତେବେଳେ ଥଣ୍ଡା ଜ୍ୱର ହବ, ଇଞ୍ଜେକ୍ସନ୍ ଦୁଇଟା ଯଦି ଫୋଡ଼ା ହବ, ତାପରେ ଜାଣିବ। ଆଉ ଖୁସିନା, ତମେ କ'ଣ କହୁଛ? କିଛି କହୁନ? ହଉ, ତମେ ଖାଇବା ପିଇବା କର, ମୁଁ ମୋ ଚାଲିଲି ଘରଟା ଟିକେ ପୋଛି ଦେଇ ଜଲ୍ଦି ଜଲ୍ଦି ଅଛି, ତାପରେ କଥା ହବା। ଆଉ
ଦେଖ ଏଠି ଖୁସି ଲୋକ।
ତମେ ବର୍ଷା ଛାଡୁଛି, ମୋ ଘରେ ପାଣି ପଶି ଯାଉଛି ନା?
ମାନେ ଗଛ ଜାଗାଟା ନେଇ କି ଭଜା ଖୁସି, ଆଜି କି ଭଜା ନେଇଥିଲୁ? ଭଜା ଖାଇକି ଗୋଟେ ଦିନ ରହିଯିବୁ।
ଆମେ ଆସିକି ଘଣ୍ଟାଟେ ପାଖାପାଖି ହେଲାଣି। ବର୍ଷାଟା ସେତେବେଳେ ହେଉଛି ହେଉଛି ମାନେ। ଖାନା
ପିନା ସରିଯାଇକି ଆଉ ବର୍ଷା ତ ହେଉଛି, ଆଉ ବଚିଆ ପଟି ଘରକୁ ଯାଇପାରିବେନି। ଏଇଠି ଟିକେ ଧୁମ୍ ମଜାମସ୍ତି କରୁଛନ୍ତି। ଚାଲ ଦେଖିବା କ'ଣ ସେ ମଜାମସ୍ତି କରୁଛନ୍ତି।
ରାଣ ତତେ ଟିକିଲି ରାଣ, ମନ ନେଇ ମନ ଦେଇ ଯା। ସାଇଲରେ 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 ଝିଲକି ଯିବା, ସାଇଲରେ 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 ଝିଲକି ଯିବା।
ସାଇଲରେ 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 ଝିଲକି ଯିବା, ସାଇଲରେ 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 ଝିଲକି ଯିବା।
ମଡର୍ନ ବେବି ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣୀ ମତେ ଛଟପଟ କଲାଣି, ମୋର ହାଲକଟ ହୃଦୟକୁ ଭାଙ୍ଗନି ରେ।
କେମିତି ଲାଗିଲା ଆଉ ମୋ ଭିଡ଼ିଓଟି ମଧ୍ୟ ଆପଣ ଆଜି କେମିତି ଥିଲା, ନିହାତି କମେଣ୍ଟ କରି ଜଣାଇବେ। ସେ ପର୍ଯ୍ୟନ୍ତ ଆପଣମାନେ ଯେ ଜାଣିଛନ୍ତି କ'ଣ କରିବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ବାଏ ବାଏ।